ସାର୍, ମୁଁ ଆଜି ଦରଦାମ ବୃଦ୍ଧି ହେଇଛି କହିଲେ ଆମକୁ ଟାହିଟାପରା କରିବେ। ଦରଦାମ ବୃଦ୍ଧି ହେଇଛି କହିଲେ ଆମେ ମିଛ କହୁଛୁ। ଆଚ୍ଛା, ଠିକ୍ ଅଛି, ଆମେ ମିଛ କହୁଛୁ, ଓଡ଼ିଶାରେ ଦରଦାମ ବଢ଼ି ନାହିଁ। ମ୍ୟାଡ଼ାମ୍, ଆଜି ମୁଁ ତାର କଟିଂ ବି ଆଣିଛି। ଆଜି ସକାଳେ ଗୋଟେ ସମ୍ବାଦପତ୍ର ମୁଁ ଦେଖୁଥିଲି। ସେ ସମ୍ବାଦପତ୍ରରେ ଯେଉଁ ରିପୋର୍ଟ ବାହାରିଛି, ମୁଁ କହୁନି ଦରଦାମ ବଢ଼ିଛି ବୋଲିକିରି, ମୁଁ କହୁନି, ଭାରତ ସରକାର ଖୋଦ୍ କହିଛନ୍ତି ଯେ ଓଡ଼ିଶାରେ ଦରଦାମ ପରିସ୍ଥିତି ଅତ୍ୟନ୍ତ ସାଂଘାତିକ। ଦେଖନ୍ତୁ ମ୍ୟାଡ଼ାମ୍, କେନ୍ଦ୍ରକୁ ଓଡ଼ିଶାର ଦରଦାମ ଚିନ୍ତା। କେନ୍ଦ୍ର ସକାଳ ନୁହେଁ, ଓଡ଼ିଶାର ସବୁଠାରୁ ବେଶୀ ସାର୍କୁଲେଟ୍ ଖବରକାଗଜ ସମ୍ବାଦ କାଗଜରେ ବାହାରିଛି। ଆଜି ସମ୍ବାଦ କାଗଜରେ ବାହାରିଛି ଯେ କେନ୍ଦ୍ରକୁ, ମିନିଟେ ମିନିଟେ, କେନ୍ଦ୍ରକୁ ଓଡ଼ିଶାର ଦରଦାମ ଚିନ୍ତା ଏବଂ କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କୁ ଗତକାଲି ତାଗିଦ କରିଛନ୍ତି ଯେ ଦ୍ୱିତୀୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଦରଦାମକୁ କଣ୍ଟ୍ରୋଲ କର। ଏଇଟା ମୁଁ କହୁନାହିଁ, ଏଇଟା ବିଜେଡି କହୁନାହିଁ, ନବୀନ ପଟ୍ଟନାୟକ କହୁନାହାନ୍ତି, ଖୋଦ୍ ଆପଣଙ୍କର କେନ୍ଦ୍ର ସରକାର ଆପଣଙ୍କୁ ୱାର୍ଣ୍ଣିଂ ଦେଲେନ। So this is the situation. ଆଉ ବେଶୀ ସେ ବିଷୟରେ ମୁଁ ମ୍ୟାଡ଼ାମ୍ କେବଳ ସେତିକି ନୁହେଁ, ସେ କହୁଛନ୍ତି ଓଡ଼ିଶାରେ ଦରଦାମ ସ୍ଥିତି ଯେହେତୁ ନିୟନ୍ତ୍ରଣ ବାହାରେ ଚାଲୁଛି, ତାହା ଭାରତର ଅର୍ଥନୀତିକୁ ପ୍ରଭାବିତ କରୁଛି। This is the Government of India letter to state government yesterday, ବାହାରିଛି ଆଜି ଖବରକାଗଜରେ ମ୍ୟାଡ଼ାମ୍। ତେଣୁ ଏଇ ପ୍ରକାର ଆଉ ସେ ସମ୍ପର୍କରେ ମୁଁ ବିଶେଷ ଦରଦାମ ବିଷୟରେ ମୁଁ କହିବି ନାହିଁ। ଖାଲି ଗୋଟିଏ କଥା କହିବି, ଯେତେବେଳେ ଡିଜେଲ ପେଟ୍ରୋଲର ଦାମ ବହୁତ ହେଲା, ସେତେବେଳେ ଆପଣମାନେ ବହୁତ ପାର୍ଟି କଲେ, ଆମ ସରକାର ଥିଲା, ଏବଂ ସେତେବେଳେ ଆପଣଙ୍କର ଜଣେ ମାନନୀୟ ନେତା ବାରମ୍ବାର ପ୍ରସ୍ତାବ ଦେଲେ ଯେ ଓଡ଼ିଶା ସରକାର ତ ଭ୍ୟାଟ୍ କମେଇଦେଲେ ପେଟ୍ରୋଲ ଡିଜେଲର ଦାମ କମିଯିବ। ବଢ଼ିଆ ସଜେସନ୍। ଆପଣମାନେ ମଧ୍ୟ ସରକାରରେ ବର୍ତ୍ତମାନ ଭ୍ୟାଟ୍, ମୁଁ ଜାଣିବାରେ ଯଦି ଭୁଲ କହୁନଥିବେ, 24.58% petrol ଡିଜେଲରେ ଭ୍ୟାଟ୍ ଲାଗୁଛି। ଭ୍ୟାଟ୍ କମେଇ ଦିଅନ୍ତୁ, ପେଟ୍ରୋଲ ଡିଜେଲ ଦାମ କମିଯିବ। ତେଣୁ କହିବା କଷ୍ଟ, କହିବା ସହଜ, କରିବାଟା ଟିକେ କଷ୍ଟ ଲାଗେ। ଆପଣ ତ ବହୁତ କହୁଥିଲେ ଭ୍ୟାଟ୍ କମେଇ ଦିଅ, ଭ୍ୟାଟ୍ କମେଇ ଦିଅ। ଆଜି ଆପଣ ସରକାରରେ ଅଛନ୍ତି, ଓଡ଼ିଶା ସରକାର ଭ୍ୟାଟ୍ ଲଗାନ୍ତି ପେଟ୍ରୋଲିୟମ ଡିଜେଲ ପ୍ରଡକ୍ଟ ଉପରେ। ଆପଣ ଭ୍ୟାଟ୍ କମେଇ ଦିଅନ୍ତୁ, ପେଟ୍ରୋଲ ଡିଜେଲର ଦାମ କମିଯିବ। Problem is solved. ବହୁତ ଇଜି ଫର୍ମୁଲା। ଆପଣ ତାକୁ କରିବା ପାଇଁ ପ୍ରସ୍ତୁତ ନୁହନ୍ତି।